ଅକ୍ଷରକୁ ନେଇ ଶବ୍ଦ, ଶବ୍ଦକୁ ନେଇ ବାକ୍ୟ, ଆଉ ବାକ୍ୟକୁ ଛନ୍ଦ ଅବା ସ୍ୱରରେ ପକାଇଦେଲେ ହେଇଯାଏ ସଙ୍ଗୀତ। ସଙ୍ଗୀତ ଏକ ଈଶ୍ୱରୀୟ ବରଦାନ। ଜଣେ ଅନୁଭବୀ ହିଁ ଅନୁଭବ କରିପାରେ ସଙ୍ଗୀତର କମ୍ପନକୁ। ଏମିତିରେ ଆମେ ସମସ୍ତେ ଜଣେ ଜଣେ କଳାକାର। ହେଲେ ଅନ୍ତର୍ନିହିତ ଭାଷା ଆଉ ସ୍ୱରକୁ ପରିପ୍ରକାଶ କରିପାରୁଥିବା ଜଣେ ମଣିଷ ହେଇଯାଏ ଜଣେ ଗୀତିକାର, ସଙ୍ଗୀତକାର ଅଥବା ସଂଳାପକାର। ଓଡ଼ିଶାରେ ଅନେକ ଗୀତିକାର, ସଙ୍ଗୀତକାର ଅତୀତରୁ ଆଜି ଯାଏ ସେମାନଙ୍କ ପ୍ରତିଭାର ଯାଦୁ ବିସ୍ତାର କରିସାରିଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ ଯେଉଁ କେତେଜଣ ଓଡ଼ିଶାର ସଙ୍ଗୀତ ଆକାଶର ଧ୍ରୁବତାରା ହେଇ ରହିଆସିଛନ୍ତି, ସେମାନଙ୍କ ମଧ୍ୟରୁ ସେ ଶ୍ରୀକାନ୍ତ ଗୌତମ ଅନ୍ୟତମ। କଟକର କେଶରପୁରଠାରେ ପିତା ଶ୍ରୀ ଜଗନ୍ନାଥ ନନ୍ଦ ଏବଂ ମାତା ଶ୍ରୀମତୀ କାଞ୍ଚନ ନନ୍ଦଙ୍କଠାରୁ ଜନ୍ମ ନେଇଥିବା ଅନନ୍ୟ କଳାକାର ଶ୍ରୀ ଶ୍ରୀକାନ୍ତ ଗୌତମ ଏକାଧାରରେ ଜଣେ ଗୀତିକାର, ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା ଆଉ ସଂଳାପକାର। ଚଳଚ୍ଚିତ୍ର ମାଟିର ମଣିଷରୁ ଜଣେ ଶିଶୁ କଳାକାର ରୂପେ ଅଭିନୟ ଯାତ୍ରା ଆରମ୍ଭ କରିଥିବା ଶ୍ରୀ ଶ୍ରୀକାନ୍ତ ଗୌତମ ପରେ ମଥୁରା ବିଜୟ, ବଗୁଲା ବଗୁଲି ଆଦି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ପର ମୁହୂର୍ତ୍ତରେ ଏଇ ଆଖି ଆମ ସାକ୍ଷୀ, ପାଚେରୀ ଉଠିଲା ମଝି ଦୁଆରୁ, ଯା ଦେବୀ ସର୍ବଭୂତେଷୁରେ ନାୟକ ଭାବେ ଅଭିନୟ କରିଥିଲେ। ସବୁଠୁ ଉଲ୍ଲେଖନୀୟ କଥା ହେଲା, ଅଭିନୟ ଛଡ଼ା ଯେତେବେଳେ ସେ ସଙ୍ଗୀତ କ୍ଷେତ୍ରରେ ମନୋନିବେଶ କଲେ, ସେତେବେଳେ ଓଡ଼ିଶା ସଙ୍ଗୀତ ଜଗତରେ ଏକ ଅଦ୍ଭୁତ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମ୍ୟୁଜିକ୍ କମ୍ପାନୀ ସନ୍ ମ୍ୟୁଜିକ୍ ପାଇଁ ମହାନ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ନନ୍ଦଙ୍କୁ ସାଥୀ କରି ତାଙ୍କର ଚିରସବୁଜ ଗୀତର ଫୁଲର ପସରା ମହକେଇ ଦେଇଥିଲା ସାରା ଓଡ଼ିଶାକୁ, ଆଉ ଭିଜେଇ ଦେଇଥିଲା ଯୁବଗୋଷ୍ଠୀକୁ ଏକ ନିଆରା ରୋମାଣ୍ଟିକ୍ ବର୍ଷାରେ। ତାଙ୍କ ଲେଖନୀ ମନରୁ ଓଡ଼ିଶା ସଙ୍ଗୀତ ଜଗତରେ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ଶବ୍ଦକୁ ଅତି ନିଖୁଣ ଭାବରେ ଛନ୍ଦି ପାରୁଥିବା ଏହି ନିଆରା ବିନ୍ଧାଣୀ ହଜାର ହଜାର ଆଲବମ୍, ଶତାଧିକ ଚଳଚ୍ଚିତ୍ର ପାଇଁ ଗୀତ ଲେଖି ଅନେକ ସୁନାମ ଅର୍ଜନ ସହିତ ଶତାଧିକ ଅନୁଷ୍ଠାନରୁ ସମ୍ମାନିତ ବି ହୋଇସାରିଛନ୍ତି। ତାଙ୍କ ନିଜସ୍ୱ କମ୍ପାନୀ ସନ୍ ମ୍ୟୁଜିକ୍ ତରଫରୁ ଦୁଇଟି ଚଳଚ୍ଚିତ୍ର ମଧ୍ୟ ସେ ତାଙ୍କ ନିର୍ଦ୍ଦେଶନାରେ ତିଆରି କରିସାରିଛନ୍ତି। ୱାନ୍ ୱେ ଟ୍ରାଫିକ୍ ଆଉ ମିଠା ମିଠା, ଏହି ଦୁଇଟି ଚଳଚ୍ଚିତ୍ର ଓଡ଼ିଶାରେ ମ୍ୟୁଜିକାଲ ହିଟ୍ ହୋଇସାରିଛି। ନିଜ ହାତରେ ଅନେକ କଳାକାର ତିଆରି କରିଥିବା ଏହି ସୁଦକ୍ଷ ବିନ୍ଧାଣୀ ଅଦ୍ୟାବଧି ତାଙ୍କର ସାଧନା ଆଉ ଅଧ୍ୟବସାୟ ଜାରି ରଖିଛନ୍ତି। ଗୀତ ଆଉ ସଙ୍ଗୀତକୁ ନିଜ ନିଶା ଆଉ ପେସା ଭାବେ ଗ୍ରହଣ କରି ଜୀବନ ଜିଉଁଥିବା ଶ୍ରୀ ଶ୍ରୀକାନ୍ତ ଗୌତମ କେବେ ହାର ମାନି ନାହାନ୍ତି ତାଙ୍କ ସଂଘର୍ଷର ସୁଦୀର୍ଘ ଚଲାବାଟରେ। ଓଲିଉଡ୍ ଡାଏରୀ ତରଫରୁ ଏହି ଅନନ୍ୟ କଳାକାର ଶ୍ରୀ ଶ୍ରୀକାନ୍ତ ଗୌତମ ମହୋଦୟଙ୍କୁ ଅନେକ ଅନେକ ନମସ୍କାର, ଶୁଭେଚ୍ଛା ଆଉ ଶୁଭକାମନା।